ହ୍ୟାଲୋ, ମୁଁ ଜିତୁ, ସବୁ ପିଲାମାନଙ୍କୁ ଇଂଲିଶ ଭିଲେଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ସିମ୍ପଲ୍ ପାଷ୍ଟ ଟେନ୍ସ ଆଉ ପାଷ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ବିଷୟରେ ଗୋଟେ ଏକ୍ସରସାଇଜ୍ କରିବା। ପ୍ରଥମ କ୍ୱେଶ୍ଚନଟା ଦେଖିବା। Put the verbs in brackets into its correct form. He dash listen to the radio while he dash cook. ଦେଖ ପିଲାମାନେ, ଏଇଠି ଦୁଇଟା ଆକ୍ସନ୍ ହେଇଛି। ଗୋଟେ ହେଉଛି ଲିସିନ୍, ଶୁଣିବା, ଆଉ ଗୋଟେ ହେଉଛି କୁକ୍, ରାନ୍ଧିବା। ଯେତେବେଳେ ଆମର ଦୁଇଟା ଯାକ ଆକ୍ସନ୍ ଗୋଟେ ସମୟରେ ପ୍ରୋଗ୍ରେସ୍ କରୁଥିବ, at the same time, ଏକା ସମୟରେ ପ୍ରୋଗ୍ରେସ୍ କରୁଥିବ ବା କଣ୍ଟିନ୍ୟୁରେ ଥିବ, ସେତେବେଳେ ଆମେ ଏଇ ଚାରିଟା କମ୍ବିନେସନ୍ ଆମେ କରିପାରିବା। ଦେଖ, ଏଇ ଆନ୍ସରରେ ଯେଉଁ ଚାରିଟା କମ୍ବିନେସନ୍ ହେଇଛି, ସେଇ ଚାରିଟା କମ୍ବିନେସନ୍ ସମ୍ଭବ। ଯେମିତିକି "He was listening to the radio while he was cooking" ହେଇପାରିବ। "He listen to the radio while he cooked" ହେଇପାରିବ। "He was listening to the radio while he cooked" ବି ହେଇପାରିବ। "He listen to the radio while he was cooking" ମଧ୍ୟ ହେଇପାରିବ। ଗୋଟେ ଜିନିଷ ଏଠି ମନେ ରଖିବା ପାଇଁ ପଡ଼ିବ କି ଦୁଇଟା ଯାକ ଆକ୍ସନ୍ ଆମର ଯେତେବେଳେ ଏକା ସାଙ୍ଗରେ ହେଉଥିବ, ସେତେବେଳେ ଆମର ଦେଖିବାର ଅଛି। ତେଣୁ ଯେତେବେଳେ ଦୁଇଟା ଯାକ ଏକା ସାଙ୍ଗରେ ଆକ୍ସନ୍ଟା ହେଉଥିବ, ସେତେବେଳେ ଆମର ଏଇ ଚାରିଟା କମ୍ବିନେସନ୍ କରିପାରିବା। Next, My brother dash fall off the ladder while he dash paint the wall. ଦେଖ, ଏଠି ଦୁଇଟା ଆକ୍ସନ୍ ହେଇଛି। ଗୋଟେ ହେଉଛି ଫଲ୍, ପଡ଼ିବା, ଆଉ ଗୋଟେ ହେଉଛି ପେଣ୍ଟ, ରଙ୍ଗ କରିବା। ଦେଖ, ଏଠି ଲମ୍ବା ଆକ୍ସନ୍ ହେଉଛି କ'ଣ ନା ପେଣ୍ଟ କରିବା, ରଙ୍ଗ କରିବା। "While he was painting the wall" ହେବ। ଯେତେବେଳେ ଗୋଟେ ଲମ୍ବା ଆକ୍ସନ୍ ଥିବ, ସେତେବେଳେ ଆମର ସବୁବେଳେ କଣ୍ଟିନ୍ୟୁଆସ୍ ଟେନ୍ସ ଥିବ। ଯେତେବେଳେ ତା ମଧ୍ୟରେ ଗୋଟେ ସର୍ଟ ଆକ୍ସନ୍ ପଡ଼ିବ, ଏଠି କ'ଣ ପଡ଼ିବା, ଯେତେବେଳେ ସେ କାନ୍ଥଟା ରଙ୍ଗ କରୁଥିଲା, ମୋ ଭାଇ ସେତେବେଳେ ସିଡ଼ିରୁ ଗଳି ପଡ଼ିଲା। ତେଣୁ ସିଡ଼ିରୁ ଗଳି ପଡ଼ିବାଟା ହେଉଛି କ'ଣ ଗୋଟେ ସର୍ଟ ଆକ୍ସନ୍। ତେଣୁ ଯେତେବେଳେ ଗୋଟେ ଲମ୍ବା ଆକ୍ସନ୍ ମଝିରେ ଗୋଟେ ସର୍ଟ ଆକ୍ସନ୍ ପଶିଲା, ସେତେବେଳେ ସର୍ଟ ଆକ୍ସନ୍ଟା ସବୁବେଳେ ସିମ୍ପଲ୍ ପାଷ୍ଟ ଟେନ୍ସ ହେବ। ତେଣୁ ହେବ କ'ଣ ନା ମାଇ ବ୍ରଦର ଫଲ୍ର ପାଷ୍ଟ ଟେନ୍ସ ହେଇଯିବ fell. My brother fell off the ladder while he was painting the wall. ରଙ୍ଗ କରିବାଟା ହେଉଛି ବଡ଼ ଆକ୍ସନ୍। ସେଇ ମଧ୍ୟରେ କ'ଣ ହେଲା ନା ଗୋଟେ ଛୋଟ ଆକ୍ସନ୍ ପଶିଲା, ଫଲ୍ଟା, ଯେଉଁଟା ଇଣ୍ଟରପ୍ଟିଂ ଆକ୍ସନ୍। ତେଣୁ ଇଣ୍ଟରପ୍ଟିଂ ଆକ୍ସନ୍ଟା ସିମ୍ପଲ୍ ପାଷ୍ଟ ଟେନ୍ସ ହେଲା ଆଉ ଲମ୍ବା ଆକ୍ସନ୍ଟା କଣ୍ଟିନ୍ୟୁଅସ୍ ଟେନ୍ସରେ ହେଲା। Next, My father dash drive at 80 kilometer per hour when a policeman dash stop him. ଦେଖ, ଏଠି ଦୁଇଟା ଆକ୍ସନ୍ ହେଇଛି। ଗୋଟେ ହେଉଛି ଡ୍ରାଇଭ୍, ଗାଡ଼ି ଚଲେଇବା, ଆଉ ଗୋଟେ ହେଉଛି ଷ୍ଟପ୍। ଦେଖ, ଏଠି ଲମ୍ବା ଆକ୍ସନ୍ କେଉଁଟା ନା ହେଉଛି ଡ୍ରାଇଭ୍ ହେବା, ଗାଡ଼ି ଚଲେଇବା। ତେଣୁ କ'ଣ ହେବ ଏଠି? ଏଇଟା ହେଉଛି କଣ୍ଟିନ୍ୟୁଅସ୍ ଟେନ୍ସରେ ହେବ। My father was driving at 80 kilometer per hour when a policeman stopped him. ଦେଖ, ପୋଲିସମ୍ୟାନଟା କ'ଣ ଗୋଟେ ସର୍ଟ ଆକ୍ସନ୍। ମୋ ବାପା 80 କିଲୋମିଟର ବେଗରେ ଗାଡ଼ି ଚଲାଉଥିଲେ, ସେତେବେଳେ ଗୋଟେ ପୋଲିସମ୍ୟାନ୍ ଆସିଲା ଯାହାକୁ ଅଟକେଇଲା। ପୋଲିସମ୍ୟାନଟା ମଝିରେ ଆସିକି ଗୋଟେ ସର୍ଟ ଆକ୍ସନ୍, ଅଟକେଇବାଟା। ତେଣୁ ଯେ ସର୍ଟ ଆକ୍ସନ୍ଟା ସବୁବେଳେ ଆମର ସିମ୍ପଲ୍ ପାଷ୍ଟ ଟେନ୍ସ ହେବ। ତେଣୁ "My father was driving at 80 kilometer per hour" ହେଲା। ତାପରେ when a policeman stopped, ଷ୍ଟପ୍ଟା ହେଲା ପାଷ୍ଟ ଟେନ୍ସ, ଷ୍ଟପ୍ଡ ହିମ୍ ହେଲା। ତେଣୁ ଲମ୍ବା ଆକ୍ସନ୍ଟା କଣ୍ଟିନ୍ୟୁସ୍ ଟେନ୍ସରେ ହେଲା, ସର୍ଟ ଆକ୍ସନ୍ଟା ସିମ୍ପଲ୍ ପାଷ୍ଟ ଟେନ୍ସରେ ହେଲା। Next, When I was a child, I dash live in France. ଦେଖ ପିଲା, ଏଠି କ'ଣ ହେଉଛି? ଲିଭ୍ଟା ହେଉଛି ବାସ କରିବା। ଲିଭ୍ଟା ହେଉଛି ଗୋଟେ ଷ୍ଟେଟ୍ ଭର୍ବ। ଜେନେରାଲି ଷ୍ଟେଟ୍ ଭର୍ବଟା କଣ୍ଟିନ୍ୟୁସ୍ ଟେନ୍ସରେ ହୁଏ ନାହିଁ। ଷ୍ଟେଟ୍ ଭର୍ବ ସବୁବେଳେ ସିମ୍ପଲ୍ ପାଷ୍ଟ ଟେନ୍ସରେ ହୁଏ। ତେଣୁ ଆମେ କ'ଣ କରିବା ନା ଏଠି ସିମ୍ପଲ୍ ପାଷ୍ଟ ଟେନ୍ସ ୟୁଜ୍ କରିବା। "When I was a child, I lived in France" ହେବ। "When I was a child, I was living in France" କରିବେ ନାହିଁ। ଏଇଟା ପରୀକ୍ଷାରେ ବହୁତ ସମୟରେ କ୍ୱେଶ୍ଚିନ୍ରେ ଆସେ। ତେଣୁ କ'ଣ କରିବା? "When I was a child, I lived in France" କରିବେ। ନେକ୍ସଟ, ଏଇ କ୍ୱେଶ୍ଚିନ୍ଟା ବି ସେମିତି ଲାଇଭ୍ ଅଛି। ଲାଇଭ୍ ଭର୍ବଟା ସବୁବେଳେ କହିଲି କ'ଣ ନା ସିମ୍ପଲ୍ ପାଷ୍ଟ ଟେନ୍ସରେ, କଣ୍ଟିନ୍ୟୁଅସ୍ରେ ୟୁଜ୍ ହୁଏ ନାହିଁ ଜେନେରାଲି। ତେଣୁ କ'ଣ ହେବ ଏଇଟା? Once upon a time there lived a king. ଏକଦା ସେଠାରେ ଜଣେ ରାଜା ବାସ କରୁଥିଲେ। Once upon a time there lived a king ହେବ। Next, Why dash stand on a chair when I dash come in? ଦେଖ ପିଲାମାନେ, ଏଠି ଦୁଇଟା ଆକ୍ସନ୍ ହେଇଛି। ଗୋଟେ ଲମ୍ବା ଆକ୍ସନ୍ କ'ଣ ନା ହେଉଛି ଛିଡ଼ା ହେବା। ସେଇ ସମୟରେ ଗୋଟେ ସର୍ଟ ଆକ୍ସନ୍ ଘଟିଲା, କ'ଣ? ଭିତରକୁ ପ୍ରବେଶ କରିବା। ତେଣୁ ଲମ୍ବା ଆକ୍ସନ୍ଟା ମୁଁ ସେତେବେଳେ କହିଛି କ'ଣ ନା କଣ୍ଟିନ୍ୟୁଅସ୍ ଟେନ୍ସରେ ହେବ। ତେଣୁ ଏଠି କ'ଣ? Why were you standing on a chair? କ'ଣ ପାଇଁ ତୁମେ ଚେୟାର ଉପରେ ଛିଡ଼ା ହେଇଥିଲ ଯେତେବେଳେ କି when I dash come in, when I came in ହେଇଯିବ। କମ୍ର ପାଷ୍ଟ ଟେନ୍ସ ହେଇଯିବ କେମ୍, କେମ୍ ଇନ୍ ହେଇଯିବ। Next, He dash half listen to the music as he dash flip through the magazine. ଦେଖ ପିଲେ, ଏଠି ଦୁଇଟା ଆକ୍ସନ୍ ହେଇଛି। ଗୋଟେ ହେଉଛି ଲିସିନ୍, ଗୋଟେ ଆକ୍ସନ୍ ହେଉଛି, ଆଉ ଗୋଟେ ହେଉଛି ଫ୍ଲିପ୍, ମ୍ୟାଗାଜିନ୍ର ପତ୍ର ଆଡ଼େଇବା। ଦେଖ, ଏକା ସାଙ୍ଗରେ ଏଠି ଦେଖ ପିଲେ, ଦୁଇଟା ଆକ୍ସନ୍ କଣ୍ଟିନ୍ୟୁରେ ହେଉଛି। ତେଣୁ ମୁଁ କହିଥିଲି, ଯେତେବେଳେ ଦୁଇଟା ଆକ୍ସନ୍ ଏକା ଟାଇମ୍ରେ, ଆଟ୍ the same time କଣ୍ଟିନ୍ୟୁରେ ଥିବ ବା ପ୍ରୋଗ୍ରେସିଭ୍ରେ ଥିବ, ଆମେ ସେତେବେଳେ କ'ଣ କରିବା? କଣ୍ଟିନ୍ୟୁ ଆମେ ସେତେବେଳେ ଚାରିଟା କମ୍ବିନେସନ୍ ହେଇପାରିବ। ଯଦି ପ୍ରଥମରୁ ଯେମିତି କ୍ୱେଶ୍ଚିନ୍ଟେ କରିଥିଲେ, ଆମେ ଚାରିଟା କମ୍ବିନେସନ୍ କରିପାରିବା। ଯେମିତିକି He was half listening to the music as he was flipping through the magazine ହେଇପାରିବ। ଏଠି ମୁଁ ଗୋଟେ କମ୍ବିନେସନ୍, ବାକି ତିନିଟା କମ୍ବିନେସନ୍ ତୁମେ କରିପାରିବ। He half listened to the music as he flipped through the magazine ହେଇପାରିବ। He was half listening to the music as he flipped through the magazine ହେଇପାରିବ। He half listened to the music as he was flipping through the magazine, ଏଗୁଡ଼ା ମଧ୍ୟ ହେଇପାରିବ। ଏଇ ଚାରିଟା କମ୍ବିନେସନ୍ ଏମିତି ହେଇପାରିବ। ଗୋଟେ ଜିନିଷ ମନେ ରଖିବାର ଅଛି ଯେ ଦୁଇଟା ଯାକ ଆକ୍ସନ୍ ଏକା ସାଙ୍ଗରେ ପ୍ରୋଗ୍ରେସିଭରେ ଥିବ, at the same time progressive, ସେତେବେଳେ ଏଇ ଚାରିଟା କମ୍ବିନେସନ୍ ସମ୍ଭବ। Next question, Ankita dash wash her hair when the door bell dash. ଦେଖ, ଏଠି ହେଉଛି ଧୋଇବା। ଧୋଇବାଟା ହେଉଛି ଗୋଟେ ଲମ୍ବା action. Ankita was washing her hair, ଲମ୍ବା ଆକ୍ସନ୍ଟା ମୁଁ ସବୁବେଳେ କହିଥିଲି କଣ୍ଟିନ୍ୟୁଅସ୍ ଟେନ୍ସରେ ହେବ। ତେଣୁ ଧୋଇବାଟା ହେଉଛି, ବାଳ ଧୋଇବାଟା ହେଉଛି କଣ୍ଟିନ୍ୟୁଅସ୍ ଟେନ୍ସରେ ହେବ। Ankita was washing her hair when the door bell rang, ଯେତେବେଳେ କି ଡୋର୍ ବେଲ୍ଟା ଗୋଟେ ସର୍ଟ ଆକ୍ସନ୍ ମଝିରେ ପଶିଲା। ତେଣୁ ସର୍ଟ ଆକ୍ସନ୍ଟା ସବୁବେଳେ ସିମ୍ପଲ୍ ପାଷ୍ଟ ଟେନ୍ସ ହେବ। When the door bell rang ହେବ, ରିଙ୍ଗର ପାଷ୍ଟ ଟେନ୍ସ ହେଇଯିବ rang. Next question. When, while, as we dash wait at the traffic, a man dash run to our car and dash try to pull the door open. ଦେଖିଲା, ଏଠି କ'ଣ ନା when, while, ଆଜ୍ ସବୁ ମାନେ ହେଉଛି ଯେତେବେଳେ। ଯେତେବେଳେ କ'ଣ ହେବ ଯେ ୱେଟ୍, ଏଠି କ'ଣ ହେବ, ୱେଟ୍ଟା ହେଉଛି ଲମ୍ବା ଆକ୍ସନ୍, ଯେଉଁଟା ଟ୍ରାଫିକ୍ରେ ଆମେ ୱେଟ୍ କରୁଥିଲୁ। ତେଣୁ ଲମ୍ବା ଆକ୍ସନ୍ଟା ସବୁବେଳେ କଣ୍ଟିନ୍ୟୁଅସ୍ ଟେନ୍ସରେ ହେବ। ଯେତେବେଳେ ଆମେ ଟ୍ରାଫିକ୍ରେ ଅପେକ୍ଷା କରୁଥିଲୁ, when, while, as we were waiting at the traffic ହେବ। ତାପରେ କ'ଣ ସେଇଭଳି ଗୋଟେ ସର୍ଟ ଆକ୍ସନ୍ ଘଟିଲା। କ'ଣ? A man dash run to our car, ଗୋଟେ ଲୋକ ଆମ କାର୍ ପାଖକୁ ଦୌଡ଼ିକି ଆସିଲା। ତେଣୁ ସର୍ଟ ଆକ୍ସନ୍ ମଝିରେ ପଡ଼ିଲା, ତେଣୁ short action simple past tense ହେବ। A man ran to our car, ରନ୍ର past tense ହେଲା ran. A man ran to our car ହେଲା। And dash try to pull the door open, ଏବଂ ଆମର କାର୍ର ଡୋର୍ଟାକୁ ଟାଣିକି ଓପନ୍ କରିବା ପାଇଁ ଚେଷ୍ଟା କଲା। ତେଣୁ ସେଟା ଗୋଟେ ସର୍ଟ ଆକ୍ସନ୍। ତେଣୁ ହେଇଯିବ ଟ୍ରାଏର past tried, and tried to pull the door open. ତେଣୁ କ'ଣ ହେଲା? When, while, as we were waiting the traffic, a man ran to our car and tried to pull the door open. Next, Ankita dash wash her hair while Pinky dash play cricket. ଏଠି ଦେଖ ପିଲେ, ଧୋଇବା, ବାଳ ଧୋଇବାଟା ହେଉଛି ଗୋଟେ ଆକ୍ସନ୍ ଏବଂ କ୍ରିକେଟ୍ ଖେଳିବାଟା ଗୋଟେ ଆକ୍ସନ୍। ଦୁଇଟା ଯାକ ଆକ୍ସନ୍ ଦେଖ ଏକା ସାଙ୍ଗରେ କଣ୍ଟିନ୍ୟୁରେ ଅଛି। ତେଣୁ ତୁମକୁ ମୁଁ କହିଥିଲି, ଯେତେବେଳେ ଦୁଇଟା ଯାକ ଆକ୍ସନ୍ ଏକା ସାଙ୍ଗରେ ଆଟ୍ the same time କଣ୍ଟିନ୍ୟୁରେ ଥିବ, ସେତେବେଳେ ଆମେ କ'ଣ କରିବା ନା ଚାରିଟା ଯାକ କମ୍ବିନେସନ୍ କରିପାରିବା। ତେଣୁ ଏଠି କ'ଣ ହେବ ନା Ankita was washing her hair while Pinky was playing cricket ହେଇପାରିବ। Ankita washed her hair while Pinky was playing cricket ହେଇପାରିବ। Ankita was washing her hair while Pinky played cricket ହେଇପାରିବ। Ankita washed her hair while Pinky played cricket ହେଇପାରିବ। Next, when the door bell dash ring, Jack dash go to the door. ଦେଖ, ଏଠି ପିଲା ଦୁଇଟା ଆକ୍ସନ୍ ହେଇଛି। ଗୋଟେ ହେଉଛି ରିଙ୍ଗ, ଡୋର୍ ବେଲ୍ ବାଜିବା, ଆଉ ଗୋଟେ ହେଉଛି କ'ଣ ଯିବା, ଡୋର୍ ପାଖକୁ ଯିବା। ଦେଖ, ଏଠି ସିରିଜ୍ରେ ହେଇଛି ଆକ୍ସନ୍ଟା। ଆଗ ବେଲ୍ ବାଜିଲା, ତାପରେ ଜ୍ୟାକ୍ କ'ଣ କଲା ନା ଡୋର୍ ପାଖକୁ ହେଉଛି ବେଲ୍ର ଶବ୍ଦ ଶୁଣିକି ଦୌଡ଼ିକି ଗଲା, ବେଲ୍ର ଶବ୍ଦ ଶୁଣିକି ଗଲା। ତେଣୁ କ'ଣ ହେବ, ଯେତେବେଳେ ସିରିଜ୍ରେ ଆକ୍ସନ୍ ଗୁଡ଼ା ଥିବ, ସେତେବେଳେ ଆମର କ'ଣ ହେବ ନା ସିମ୍ପଲ୍ ପାଷ୍ଟ ଟେନ୍ସ ୟୁଜ୍ କରିବ। ମାନେ ଗୋଟେ ପରେ ଗୋଟେ ଆକ୍ସନ୍ ହେଇଥିବ, ଗୋଟେ ସରିଲା ପରେ ଆଉ ଗୋଟେ ଆକ୍ସନ୍ ହେଇଥିବ, ତାହେଲେ ଆମର ଏଟା ମଧ୍ୟ ସିମ୍ପଲ୍ ପାଷ୍ଟ ଟେନ୍ସ ଆମେ ୟୁଜ୍ କରିବା। ତେଣୁ ଏଠି କ'ଣ ହେବ ଆନ୍ସରଟା? When the door bell rang, ରିଙ୍ଗର past tense ହେଇଯିବ ର୍ୟାଙ୍ଗ। ଜ୍ୟାକ୍ ଗୋର past tense went. Jack went to the door. ଯେତେବେଳେ ଡୋର୍ ବେଲ୍ ବାଜିଲା, ଜ୍ୟାକ୍ କ'ଣ କଲା ନା ଡୋର୍ ପାଖକୁ ଗଲା। Next, it dash rain when Tom dash leave the house. ଦେଖ ପିଲାମାନେ, ଏଠି କ'ଣ ହେଉଛି? ବର୍ଷା। ବର୍ଷା ଦୁଇଟା ଆକ୍ସନ୍, ଗୋଟେ ହେଉଛି ବର୍ଷା ହେବା ଗୋଟେ ଆକ୍ସନ୍, ଆଉ ଗୋଟେ ହେଉଛି ଟମ୍ କ'ଣ ନା ଘର ଛାଡ଼ିକି ଯିବା ଆକ୍ସନ୍। ତେଣୁ ଏଠି ଲମ୍ବା ଆକ୍ସନ୍ କେଉଁଟା ନା ବର୍ଷା ହେଉଥିଲା। ତେଣୁ ଲମ୍ବା ଆକ୍ସନ୍ଟା ସବୁବେଳେ କଣ୍ଟିନ୍ୟୁଅସ୍ ଟେନ୍ସରେ ହେବ। ତେଣୁ ଏଇଟା କ'ଣ ହେବ ନା it was raining, ଯେତେବେଳେ ଏଇଟା ବର୍ଷା ହେଉଥିଲା, it was raining when, ସେତେବେଳେ ଟମ୍ କ'ଣ କଲା ନା ଲିଭ୍ର ପାଷ୍ଟ ଟେନ୍ସ ହେଇଯିବ left. Tom left the house. Tom ଘର ଛାଡ଼ିକି ଯିବାଟା ହେଉଛି ସର୍ଟ ଆକ୍ସନ୍। ତେଣୁ ସର୍ଟ ଆକ୍ସନ୍ଟା ସବୁବେଳେ କ'ଣ ହେବ ନା ଆମର ସିମ୍ପଲ୍ ପାଷ୍ଟ ଟେନ୍ସ ହେବ, ଆଉ ଲଙ୍ଗ ଆକ୍ସନ୍ଟା କଣ୍ଟିନ୍ୟୁଅସ୍ ଟେନ୍ସ ହେବ। ତେଣୁ ହେଉଛି it was raining when Tom, ଲିଭ୍ର past tense left, Tom left the house ହେବ। Next, so annoying, the cat dash always get into the kitchen. ଦେଖ ପିଲାମାନେ, ଏଠି ଆମର ଗୋଟିଏ ଆକ୍ସନ୍ ହେଉଛି। ଗୋଟେ କ'ଣ ନା ବିଲେଇର କିଚେନ୍ ମଧ୍ୟକୁ ପ୍ରବେଶ କରିବା, ଗେଟ୍, ବିଲେଇର କିଚେନ୍ ମଧ୍ୟକୁ ପ୍ରବେଶ ଗୋଟିଏ ଆକ୍ସନ୍। ଦେଖ, ଆମର ଯେତେବେଳେ ପାଷ୍ଟ ରିପିଟେଡ୍ ଆକ୍ସନ୍, ଆମର ସବୁବେଳେ ପାଷ୍ଟ ରିପିଟେଡ୍ ଆକ୍ସନ୍ ପାଇଁ ଆମେ କ'ଣ କରୁ ନା ସବୁବେଳେ ସିମ୍ପଲ୍ ପାଷ୍ଟ ଟେନ୍ସ ୟୁଜ୍ କରୁ। କିନ୍ତୁ ଏଠାରେ ଦେଖ, ଯେତେବେଳେ ତୁମର ପାଷ୍ଟ ରିପିଟେଡ୍ ଆକ୍ସନ୍ଟା ତୁମ ଭିତରେ ରାଗ ସୃଷ୍ଟି କରୁଥିବ କିମ୍ବା ତୁମକୁ ଜିନିଷଟା ଅନ୍ୟାଚୁରାଲ୍ ଲାଗୁଥିଲା, ଅନୟୁଜୁଆଲ୍ ଲାଗୁଥିବ, ସେ ସବୁବେଳେ ସେୟା କରୁନଥିଲା, କିନ୍ତୁ ସେଦିନ କ'ଣ ପାଇଁ ସେ ବାରମ୍ବାର ସେଇ ଜିନିଷଟା କରୁଥିଲା। ଯେତେବେଳେ ଏଇ ପ୍ରକାରର ଫିଲିଙ୍ଗସଟା ଆସୁଥିବ ତୁମକୁ, ଯେତେବେଳେ ମାନେ କ'ଣ ତୁମ ଭିତରେ ସେଇଟା ଅନୟୁଜୁଆଲ୍ ଲାଗୁଥିବ, ତୁମକୁ ଟିକେ ୱିୟାର୍ଡ଼ ଜିନିଷ ଲାଗୁଥିବ, ତୁମକୁ ଟିକେ କ୍ରୋଧ ଫିଲ୍ କରୁଥିବ, ତାହେଲେ ସେତେବେଳେ କ'ଣ ହେବ ନା ପାଷ୍ଟ ରିପିଟେଡ୍ ଆକ୍ସନ୍ଟା ଆମର କଣ୍ଟିନ୍ୟୁଅସ୍ ଟେନ୍ସରେ ହେଇଯିବ, ସିମ୍ପଲ୍ ପାଷ୍ଟ ଟେନ୍ସ ସେଠି ୟୁଜ୍ ହେବ ନାହିଁ। କିନ୍ତୁ ଜେନେରାଲି ଆମର କ'ଣ ରିପିଟେଡ୍ ଆକ୍ସନ୍ ପାଇଁ ସିମ୍ପଲ୍ ପାଷ୍ଟ ଟେନ୍ସ ହୁଏ। କିନ୍ତୁ ଏଠି ଦେଖ ଲେଖା ହେଇଛି କ'ଣ? ସୋ ଆନୋଇଂ। ଏହା ବହୁତ ବିରକ୍ତିକର ଥିଲା ଯେ ବିଲେଇଟା ସବୁବେଳେ କିଚେନ୍ ମଧ୍ୟକୁ ପ୍ରବେଶ କରୁଥିଲା। ତେଣୁ କ'ଣ ବିରକ୍ତି ଭାବ ପ୍ରକାଶ କରୁଥିଲା। ତେଣୁ କ'ଣ ନା ସେଇଟାରେ ଆମର କଣ୍ଟିନ୍ୟୁଅସ୍ ଟେନ୍ସ ୟୁଜ୍ ହେବ। So annoying, the cat was always getting into the kitchen. ଦେଖ, ଅଲୱେଜ୍ ଲାଗିବ। ଯେତେବେଳେ ବିରକ୍ତି ଭାବ ଆମକୁ ଲାଗୁଥିବ, ସେତେବେଳେ ଗୋଟେ ୱାର୍ଡ଼ ପ୍ରାୟ ସମୟରେ ଅଲୱେଜ୍ ଲାଗିଥାଏ। ତେଣୁ ଏଇ ଅଲୱେଜ୍ ଜିନିଷଟାକୁ ମାର୍କ କରୁଥିବେ। ତେଣୁ ସେତେବେଳେ କ'ଣ କଣ୍ଟିନ୍ୟୁଅସ୍ ଟେନ୍ସ ୟୁଜ୍ କରିବେ। So annoying, the cat was always getting into the kitchen. Next ଦେଖ, ଏଠି ଦୁଇଟା ଆକ୍ସନ୍ ହେଇଛି। ଗୋଟେ ହେଉଛି ଆରାଇଭ୍ ଗୋଟେ ଆକ୍ସନ୍, ଆଉ ଗୋଟେ ହେଉଛି ବି ଭର୍ବ ଲାଗିଛି, ଯେଉଁଟାକି ସେଠାରେ କିଏ ଥିଲା। ଦେଖ, ଯେତେବେଳେ ହ୍ୱେନ୍ ତୁମେ ଡ୍ୟାସ୍ ଆଟ୍ the party, ତୁମେ ଯେତେବେଳେ ପାର୍ଟିରେ ପହଞ୍ଚିଲ ସେତେବେଳେ କିଏ ସେଠାରେ ଥିଲା ନା, ଯେତେବେଳେ ତୁମେ ପାର୍ଟିରେ ପହଞ୍ଚିଲ ସେତେବେଳେ କ'ଣ ହେବ ନା ସିମ୍ପଲ୍ ପାଷ୍ଟ ଟେନ୍ସ। ଗୋଟେ ଆକ୍ସନ୍ ଘଟିଲା ପରେ ଆଉ ଗୋଟେ ଆକ୍ସନ୍ ହେଇଠି ସେଇ ସମୟରେ ହେଇଛି। ଦେଖ, ତ ଏଠି କ'ଣ ହେବ ନା when you ଆରାଇଭ୍ଡ, ଆରାଇଭ୍ର ପାଷ୍ଟ ଟେନ୍ସ ହେଉଛି arrived. When you arrived at the party, ତୁମେ ଯେତେବେଳେ ପାର୍ଟିରେ ପହଞ୍ଚିଲ ସେତେବେଳେ କିଏ ଥିଲା ହେଲା? Who was there? Veer simple past tense ହେଲା ୱାଜ୍। ତେଣୁ କ'ଣ ହେଲା? ଦୁଇଟା ଗୋଟି ସିମ୍ପଲ୍ ପାଷ୍ଟ ଟେନ୍ସ। ଆଉ when you arrived at the party, who was there? ତୁମେ ଯେତେବେଳେ ପାର୍ଟିରେ ପହଞ୍ଚିଲ ସେତେବେଳେ କ'ଣ ଦେଖିଲ, କିଏ ଥିଲା ସେଟା ଦେଖିଲ। ତେଣୁ ଗୋଟେ ପରେ ଗୋଟେ ଆକ୍ସନ୍ ହେଇଛି। ତେଣୁ କ'ଣ ଯେତେବେଳେ ତୁମେ ପାର୍ଟିରେ ପହଞ୍ଚିଲ ଆଗେ, ତାପରେ ଆଉ ଗୋଟେ ଆକ୍ସନ୍ ହେଇଛି, ତୁମେ ଦେଖିଲ କିଏ ଥିଲା ସେଠି। ତେଣୁ ହୁ ୱାଜ୍ there ପ୍ରଶ୍ନ ପଚରା ହେଉଛି। ତେଣୁ ଦୁଇଟା ଯାକ ସିମ୍ପଲ୍ ପାଷ୍ଟ ଟେନ୍ସ ହେଲା, who was there. Next ଏଠି ଦେଖ କ'ଣ ନା ଏଠି ତିନିଟା ଆକ୍ସନ୍ ହେଇଛି। ଗୋଟେ ହେଉଛି ଯିବା, ଗୋ ଗୋଟେ ଆକ୍ସନ୍, ଆଉ ଗୋଟେ ହେଉଛି ପହଁରିବା, ସୁଇମ୍ ଗୋଟେ ଆକ୍ସନ୍, ଆଉ ଗୋଟେ ହେଉଛି ଅନିତା ସାଙ୍ଗରେ ଦେଖା ହେବା, ମିଟ୍ ଗୋଟେ ଆକ୍ସନ୍। ଦେଖ, ଏଠି ଦେଖ, ସେଣ୍ଟେନ୍ସଟାକୁ ଭଲସେ ପଢ଼, ଦେଖିବ ନେକ୍ସଟ ଗୋଟେ ଜାଗାରେ ଲାଗିଛି, NEXT next ଗୋଟେ ଲାଗିଯାଇଛି, LATTER later ଗୋଟେ ଜାଗାରେ ଲାଗିଛି। ଦେଖ, ଯେତେବେଳେ ନେକ୍ସଟ ଆଉ ଲ୍ୟାଟର ଏଇପରିକା ଶବ୍ଦ ଲାଗିଥିବ, ତାହେଲେ ଜାଣିବ ଯେ ସିକ୍ୱେନ୍ସରେ ଆକ୍ସନ୍ ଗୁଡ଼ାକ ହେଇଛି। ଗୋଟେ ଘଟିଛି, ତାପରେ ଆଉ ଗୋଟେ ଘଟିଛି, ତାପରେ ଆଉ ଗୋଟେ ଘଟିଛି। ଯେତେବେଳେ ମୁଁ ତୁମକୁ କହିଥିଲି ସିକ୍ୱେନ୍ସରେ ଆକ୍ସନ୍ ଗୁଡ଼ାକ ହେଇଥିବ, ସେତେବେଳେ ଆମେ କ'ଣ କରିବା ନା ସିମ୍ପଲ୍ ପାଷ୍ଟ ଟେନ୍ସ ୟୁଜ୍ କରିବା। ତେଣୁ ଏଠି କ'ଣ ହେବ ଆନ୍ସରଟା? ଯେତେବେଳେ yesterday I went to the library, ଗତକାଲି ମୁଁ ପ୍ରଥମେ ଲାଇବ୍ରେରୀକୁ ଗଲି। I ଗୋର ପାଷ୍ଟ ଟେନ୍ସ ହେଇଗଲା went. Yesterday I went to the library, ପ୍ରଥମେ ମୁଁ ଲାଇବ୍ରେରୀ ଗଲି। ତାପରେ କ'ଣ ହେଲା? Next I dash a swim, ମୁଁ ତାପରେ ପହଁରିଲି। ନେକ୍ସଟ ହାଭ୍ରେ ପାଷ୍ଟ ଟେନ୍ସ ହେଲା had. Next I had a swim, ତାପରେ ମୁଁ କ'ଣ କଲି ନା ପହଁରିଲି। ତାପରେ କ'ଣ ହେଲା? ଲ୍ୟାଟର ତାପରେ କ'ଣ ହେଲା ନା I dash meet Anita, ମୁଁ ଅନିତା ସାଙ୍ଗରେ ଦେଖା କଲି। I met, ମିଟ୍ର past tense met. Later I met Anita for coffee, coffee ପିଇବା ପାଇଁ ଅନିତା ସାଙ୍ଗରେ ଦେଖା କଲି। ତେଣୁ ତିନିଟା ଯାକ ସିମ୍ପଲ୍ ପାଷ୍ଟ ଟେନ୍ସ ୟୁଜ୍ ହେଲା। ଯେତେବେଳେ ସିକ୍ୱେନ୍ସରେ ଆକ୍ସନ୍ ଗୁଡ଼ାକ ଥିବ, ସେତେବେଳେ ଆମେ ଆଉ ସିମ୍ପଲ୍ ପାଷ୍ଟ ଟେନ୍ସ ୟୁଜ୍ କରିବା। Next, it dash be a day last December, the sun dash shine and the birds dash sing and I dash walk along the street when I dash meet an old friend. ଦେଖ, ଏଠି ମଧ୍ୟ କ'ଣ ହେଇଛି? ଦେଖ, କ'ଣ ହେଇଛି ନା ଏଠି କେତେଟା ହେଉଛି। ପ୍ରଥମଟା ହେଉଛି ଷ୍ଟେଟ୍, ଗୋଟେ ଷ୍ଟେଟ୍କୁ ଦର୍ଶାଉଛି, ଅବସ୍ଥାକୁ ଦର୍ଶାଉଛି। ବି ଭର୍ବ ଗୋଟେ ଅବସ୍ଥାକୁ ଦର୍ଶାଉଛି। ତେଣୁ କ'ଣ, ଯେତେବେଳେ ଅବସ୍ଥାକୁ ଦର୍ଶାଇବ ସେତେବେଳେ ଆମର କ'ଣ ସିମ୍ପଲ୍ ପାଷ୍ଟ ଟେନ୍ସ ୟୁଜ୍ ହେବ। ତେଣୁ କ'ଣ କହିବ? It was a day last December, ଗତ ଡିସେମ୍ବରର ଗୋଟେ ଦିନଟା ଥିଲା। It was a last December. କ'ଣ ହେଉଥିଲା ସେଇ ସମୟରେ? ସେଇ ସମୟରେ କ'ଣ ନା ବ୍ୟାକଗ୍ରାଉଣ୍ଡ ଆକ୍ସନ୍ ଆମେ ଘଟିଥିଲା, ଏଇଟା ବର୍ଣ୍ଣନା କରାଯାଇଛି। The sun dash shine, the sun was shining. ଯେତେବେଳେ ଆମର ଗୋଟେ ବ୍ୟାକଗ୍ରାଉଣ୍ଡ ଆକ୍ସନ୍ ଘଟୁଥିବ, ସେତେବେଳେ ଆମ କଣ୍ଟିନ୍ୟୁଅସ୍ ଟେନ୍ସ ୟୁଜ୍ କରିବା। ତେଣୁ ଏଠି କ'ଣ ହେବ? The sun was shining, ସନ୍ଟା କ'ଣ ହେଲା? ଚମକୁଥିଲା। The sun was shining and the birds dash sing, the birds were singing, ପକ୍ଷୀମାନେ ଗୀତ ଗାଉଥିଲେ। The birds were singing, ଏଟା ମଧ୍ୟ ବ୍ୟାକଗ୍ରାଉଣ୍ଡ ଆକ୍ସନ୍ ହେଲା। ତାପରେ କ'ଣ ନା ତାପରେ ଆମର ମେନ୍ ଆକ୍ସନ୍ ଆଇଲା। I dash walk along the street, ସେଇ ସମୟରେ ମୁଁ କ'ଣ କରୁଥିଲି ନା ମୁଁ ରାସ୍ତାରେ ଚାଲିକି ଯାଉଥିଲି। I was walking along the street, ସେଇ ସମୟରେ ମୋର ରାସ୍ତାରେ ଚାଲିବା ଆକ୍ସନ୍ଟା କଣ୍ଟିନ୍ୟୁ ଥିଲା। I was walking along the, ଏଇଟା ହେଉଛି ମେନ୍ ଆକ୍ସନ୍। ସେଇ ସମୟରେ କ'ଣ କରୁଥିଲି ନା ମୁଁ ରାସ୍ତାରେ ଚାଲିକି ଯାଉଥିଲି। I was walking along the street ହେବ, କଣ୍ଟିନ୍ୟୁଅସ୍ ଟେନ୍ସ ହେଇଯିବ। ସେଇ ସମୟରେ କ'ଣ ହେଲା? ଗୋଟେ ସର୍ଟ ଆକ୍ସନ୍ କଲା। କ'ଣ ନା ମୁଁ ମୋର ପୁରୁଣା ସାଙ୍ଗ ସାଙ୍ଗରେ ଦେଖା ହେଲା। ହ୍ୱେନ୍, ଯେତେବେଳେ କି I ମିଟ୍ର ପାଷ୍ଟ ଟେନ୍ସ ହେଇଯିବ met. I met an old friend, ମୁଁ ଗୋଟେ ମୋର ପୁରୁଣା ସାଙ୍ଗ ସହିତ ଦେଖା ହେଲା। ତେଣୁ ଏଠି କ'ଣ ହେଲା? ତେଣୁ କ'ଣ ହେଲା? ଯେତେବେଳେ ବ୍ୟାକଗ୍ରାଉଣ୍ଡ ଆକ୍ସନ୍ ଥିବ, ଆମର ସବୁବେଳେ କଣ୍ଟିନ୍ୟୁଅସ୍ ଟେନ୍ସ ୟୁଜ୍ କଲେ, ଯେଉଁଟାକି ୱାଜ୍ ସାଇନିଂ ହେଲା, ୱାଜ୍ ସିଙ୍ଗିଂ ହେଲା, ଆଉ କ'ଣ ମେନ୍ ଆକ୍ସନ୍ ଥିଲା, କ'ଣ କଣ୍ଟିନ୍ୟୁରେ ଥିଲା, ଯେଉଁଟା ଚାଲିକି ଯାଉଥିଲା, ସେଇଟା ୱାଜ୍ ୱାକିଂ ହେଲା। ଆଉ ପ୍ରଥମଟା ହେଉଛି ଷ୍ଟେଟ୍ ଭଲ ଲାଗିବ, ଷ୍ଟେଟ୍ ଅବସ୍ଥାକୁ ଦର୍ଶାଉଥିଲା, "It was a day last summer." ତେଣୁ ଏଇଟା ସିମ୍ପଲ୍ ପାଷ୍ଟ ଟେନ୍ସ ହେଲା। ତାପରେ ଗୋଟେ ସର୍ଟ ଆକ୍ସନ୍ ମଝିରେ ଘଟିଥିଲା, ଯେତେବେଳେ କି ମୋ ସାଙ୍ଗ ଗୋଟେ ଦେଖାଲା, ସେତେବେଳେ କ'ଣ ହେବ ନା when I met, simple past tense, when I met an old, ମୋର ଗୋଟେ ପୁରୁଣା ବନ୍ଧୁ ସହିତ ଦେଖା ହେଲା। Next, we dash play cricket when Vicky dash hurt his ankle. ଏଠି ଦେଖ ପିଲା, ଦୁଇଟାକ ଆକ୍ସନ୍ କ'ଣ ହେଇଛି ନା ଏଠି ଦୁଇଟା ଆକ୍ସନ୍, ଗୋଟେ ହେଉଛି ପ୍ଲେ, ଗୋଟେ କ୍ରିକେଟ୍ ଖେଳିବା, ଆଉ ଗୋଟେ ହେଉଛି ପାଦର ଆମର ଗଣ୍ଠିକୁ ଆଘାତ ପ୍ରାପ୍ତ ହେବା। ଏଠି ହେଉଛି ହର୍ଟ, ଯେଉଁଟାକି ଆଘାତ ପ୍ରାପ୍ତ ହେବା। ଦୁଇଟା ଭର୍ବ ଅଛି। ତେଣୁ କ'ଣ ହେଲା? ଗୋଟେ ଲମ୍ବା ଆକ୍ସନ୍ ହେଉଥିଲା, କ୍ରିକେଟ୍ ଖେଳିବାଟା ଲମ୍ବା ଆକ୍ସନ୍। ତେଣୁ ମୁଁ କହିଥିଲି କ'ଣ, ଲମ୍ବା ଆକ୍ସନ୍ଟା ସବୁବେଳେ ତୁମର କ'ଣ ହେବ ନା କଣ୍ଟିନ୍ୟୁଅସ୍ ଟେନ୍ସରେ ହେବ। ତେଣୁ ଏଠି କ'ଣ ହେବ ନା we were playing cricket, ଆମେ କ୍ରିକେଟ୍ ଖେଳୁଥିଲୁ ଯେତେବେଳେ କି ଭିକି ତାର ଗୋଟେ ସର୍ଟ ଆକ୍ସନ୍ ଘଟିଲା, ତାର ଗଣ୍ଠିରେ ଆଘାତ, ଗୋଡ଼ର ଗଣ୍ଠିରେ ଆଘାତ ହେଲା। When Vicky hurt his ankle, ହର୍ଟର past tense ମଧ୍ୟ ସେଇ ହର୍ଟ। ତେଣୁ କ'ଣ ସିମ୍ପଲ୍ ପାଷ୍ଟ ଟେନ୍ସ ୟୁଜ୍ ହେଲା। ତେଣୁ ଭିକି ହର୍ଟ his ଆଙ୍କଲ୍, ଆମେ କ୍ରିକେଟ୍ ଖେଳୁଥିଲୁ, ସେଇ ସମୟରେ ଭିକି ତା ଗୋଡ଼ର ଗଣ୍ଠିରେ ଆଘାତ ପାଇଲା। ତେଣୁ we were playing cricket ଲମ୍ବା ଆକ୍ସନ୍ ହେଲା, କଣ୍ଟିନ୍ୟୁଅସ୍ ଟେନ୍ସ ହେଲା। We were playing cricket ଯେତେବେଳେ ଭିକି ତା ପାଦର ଗଣ୍ଠିରେ ଆଘାତ ପ୍ରାପ୍ତ ହେଲା, when Vicky hurt his ankle. Next,